କେନ୍ଦ୍ରୀୟ ବଜେଟର ଘୋଷଣା ଅନୁସାରେ କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆନୁଷ୍ଠାନିକ ଭାବେ ତତ୍କାଳ ପ୍ୟାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ଏହି ସୁବିଧା ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଧାରକଙ୍କୁ ମିଳିପାରିବ। ଏହି ନମ୍ବର ପ୍ରଦାନ ପ୍ରକ୍ରିୟାରେ ଇ-ପ୍ୟାନ୍ ନମ୍ବର ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଠାରେ ସୂଚନାଯୋଗ୍ୟ ଯେ, ଚଳିତ ବର୍ଷର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ବଜେଟ୍ ଭାଷଣର ଅନୁଚ୍ଛେଦ 129ରେ ଅର୍ଥମନ୍ତ୍ରୀ କହିଥିଲେ ଯେ, ଗତ ବଜେଟରେ ମୁଁ ପ୍ୟାନ୍ ଓ ଆଧାରର ଅନ୍ତର୍ବିନିମୟ ନେଇ ଘୋଷଣା କରିଥିଲି, ଯାହାର କି ପରବର୍ତ୍ତୀ କାଳରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଆଧାର ଭିତ୍ତିକ ଇ-କେୱାଇସି ତତ୍କାଳ ପ୍ୟାନ୍ ସୁବିଧା ଆଜି ବିଧିବଦ୍ଧ ଭାବେ ଆରମ୍ଭ କରାଯାଇଛି। ଯଦିଓ ଏହାକୁ ପରୀକ୍ଷାମୂଳକ ଭାବେ ଫେବୃଆରୀ 12ରେ ଆୟକର ବିଭାଗ ଦ୍ୱାରା ଇ-ଫାଇଲିଂ ଜରିଆରେ ଆରମ୍ଭ କରାଯାଇଥିଲା, ସେବେଠାରୁ 6,77,680 ତତ୍କାଳ ପ୍ୟାନ୍ ନମ୍ବର ମାତ୍ର 10 ମିନିଟ୍ ମଧ୍ୟରେ 25 ମେ ପର୍ଯ୍ୟନ୍ତ ଆବଣ୍ଟନ କରାଯାଇଛି। ଜୁନ୍ 1 ସୁଦ୍ଧା ଓଡ଼ିଶାରେ ବସ୍ ସେବା ସ୍ୱାଭାବିକ ହେବ ବୋଲି ଗୁରୁବାର ଦିନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ପ୍ରାୟ ଅଢେଇ ମାସର ବ୍ୟବଧାନ ପରେ ଘରୋଇ ବସ୍ ମାଲିକମାନେ ବସ୍ ଚଳାଚଳ ଆରମ୍ଭ କରିଥିବାରୁ ଗୁରୁବାର ଦିନ ରାଜ୍ୟର ପ୍ରମୁଖ ବସ୍ ଷ୍ଟାଣ୍ଡଗୁଡିକରେ ଲୋକଙ୍କର ସାମାନ୍ୟ ଭିଡ଼ ଦେଖିବାକୁ ମିଳିଛି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଯାହାଫଳରେ କିଛି କିଛି କର୍ମଚାରୀ ଘରକୁ ପଳାଇ ଯାଇଥିବା ବେଳେ ଗାଡ଼ିଗୁଡ଼ିକ ମଧ୍ୟ ପଡ଼ି ରହିଥିଲା। ଯାହାଫଳରେ ଯନ୍ତ୍ରାଂଶ ସବୁ ଏକ ପ୍ରକାର ଖରାପ ହୋଇଯାଇଛି। ସେଗୁଡ଼ିକର ମରାମତି ଲାଗି କିଛି ସମୟ ଲାଗିବ। ଆମେ ଆଶା କରୁଛୁ ଯେ ଜୁନ୍ ସୁଦ୍ଧା ମାଲିକମାନେ ଆବଶ୍ୟକ ମରାମତି କାମ ସାରିବା ସହିତ ବସ୍ ଚଳାଇପାରିବେ। ବାଲେଶ୍ୱର ଜିଲାରେ ବଜ୍ରପାତ ଘଟି ଦୁଇଜଣଙ୍କର ଜୀବନ ଯାଇଛି। ଗୁରୁବାର ପୂର୍ବାହ୍ନରେ ଜିଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ଫଳରେ ବାଲିଆପାଳର କେନ୍ଦୁଡିହା ଗ୍ରାମରେ ଏକ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ସମୟରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର କୁଳଡିହା ଅଞ୍ଚଳର ଉପେନ୍ଦ୍ର ସିଂ। ଅନ୍ୟପଟେ ଭୋଗରାଇ ବ୍ଲକର ବଡ଼ପାହି ଗ୍ରାମର ଅନ୍ନପୂର୍ଣ୍ଣା ରଣା ନାମକ ଜଣେ ମହିଳାଙ୍କର ବଜ୍ରପାତରେ ମଧ୍ୟ ମୃତ୍ୟୁ ଘଟିଛି। କରୋନା ସଂକ୍ରମଣ ଯୋଗୁଁ ଚଳଚ୍ଚିତ୍ର ଓ ଟିଭି ଇଣ୍ଡଷ୍ଟ୍ରିର ଅନେକ ଲୋକ କାମ ହରାଇ ବସି ରହିଥିବା ବେଳେ ଅକ୍ଷୟ କୁମାର ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରଥମରୁ ସେ ପିଏମ୍ କେୟାର୍ସ ପାଣ୍ଠିକୁ 25 କୋଟି, ପରେ ବିଏମ୍ସିକୁ 3 କୋଟି ଦାନ କରିଥିବା ବେଳେ ସିନେ ଓ ଟିଭି ଆର୍ଟିଷ୍ଟ ଆସୋସିଏସନକୁ ଅକ୍ଷୟ 45 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସାଜିଦ ନାଦିଆଦବାଲା ଏ ସମ୍ପର୍କରେ ଅକ୍ଷୟ କୁମାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅକ୍ଷୟ ସେମାନଙ୍କ ସମସ୍ୟା ଶୁଣି ଲୋକଙ୍କ ତାଲିକା ମାଗିଥିଲେ। 1500 ଲୋକଙ୍କ ତାଲିକା ଦିଆଯିବା ପରେ ସେ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ପଠାଇଥିଲେ। ଏଥିସହ ଆଗକୁ ଯଦି ଗୁଜୁରାଣ ମେଣ୍ଟାଇବାରେ ସମସ୍ୟା ହୁଏ, ସେମାନଙ୍କୁ ପୁନଃ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସାଜିଦ ଓ ଅକ୍ଷୟ ଆଶ୍ୱାସନା ଦେଇଛନ୍ତି। ଅକ୍ଷୟ 20 ଜଣିଆ ଟିମ୍ ସହ ନିଜର ସୁଟିଂ ଆରମ୍ଭ କରିଛନ୍ତି। ସୁଟିଂ ସମୟରେ ସମସ୍ତେ ଗାଇଡଲାଇନ୍ ପାଳନ କରିଥିବା କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କରୋନା ପଜିଟିଭ ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। କରୋନା ମୁକାବିଲା ଦିଗରେ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବା ଏହି ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ ବୋଲି କହିଛନ୍ତି। କରୋନା ବିରୋଧରେ ଲଢ଼େଇ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ ଅନ୍ୟମାନେ ନିଜକୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମାର୍ଗଦର୍ଶିକା ପାଳନ କରିବାକୁ କହିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ସାନିଟାଇଜ୍ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଗୁରୁବାର ଦିନ 2ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଦେବେ। କରୋନା ଲଢ଼େଇ ବିରୁଦ୍ଧରେ ପରବର୍ତ୍ତୀ ପଦକ୍ଷେପ ଏବଂ ପଞ୍ଚମ ପାଳିର ଏକ ବର୍ଷ ପୂର୍ତ୍ତି ଅବସରରେ ଭିଡିଓ ବାର୍ତ୍ତାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଆଜି ରାଜ୍ୟରେ ନୂଆ 67 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 1660ରେ ପହଞ୍ଚିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ଅନୁଯାୟୀ ଏହି 67 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 28 ଜଣ ଗୁଜୁରାଟ ଫେରନ୍ତା ବୋଲି ଜଣାଯାଇଛି। 65 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 2 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାର 16 ଜଣ, ନୟାଗଡ଼ ଜିଲ୍ଲାର 7 ଜଣ, ଖୋର୍ଦ୍ଧା ଜିଲ୍ଲାର 3 ଜଣ ଏବଂ ଯାଜପୁର ଜିଲ୍ଲାର 2 ଜଣ ଗୁଜୁରାଟ ଫେରନ୍ତା ଅଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 841 ହୋଇଥିବା ବେଳେ 812 ଜଣ ସୁସ୍ଥ ହୋଇଛନ୍ତି।
ଏଯାବତ୍ କରୋନା ସଂକ୍ରମଣରେ 7 ଜଣଙ୍କର ପ୍ରାଣହାନି ଘଟିଛି। ଟ୍ରକ୍ ପଛରେ ପିଟି ହେଲା ସ୍କୁଟି, ଫଳରେ ସ୍କୁଟି ଚାଳକ ଗୁରୁତର ହୋଇଛନ୍ତି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ନିକଟରେ ଘଟିଛି ଦୁର୍ଘଟଣା। ସ୍କୁଟି ଚାଳକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଗୁରୁବାର ସକାଳ ପ୍ରାୟ 9ଟା ସମୟରେ ଛତିଆ ଅଞ୍ଚଳର ଯୁବକ ଗିରୀଶ ପାତ୍ର ତାଙ୍କ ସ୍କୁଟି ଯୋଗେ କୌଣସି କାମରେ ଚଣ୍ଡିଖୋଲ ଆସୁଥିଲେ। ଚଣ୍ଡିଖୋଲ ଛକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ସ୍କୁଟିରେ ପିଟି ହୋଇଯାଇଥିଲା। ଫଳରେ ଗିରୀଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ 6ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ଗୁରୁବାର ଦିନ ଆକଳନ କରାଯାଇଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପୁଲୱାମା, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ପୁଲୱାମା ପରି ବଡ଼ ଧରଣର ବିସ୍ଫୋରଣ ଘଟାଇବା ଲକ୍ଷ୍ୟରେ ଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଆସନ୍ତୁ ଜାଣିବା ଏହି ଘଟଣାକ୍ରମ ସମ୍ପର୍କରେ। ଜୈଶ-ଏ-ମହମ୍ମଦ ଏହି ଷଡ଼ଯନ୍ତ୍ର ପଛରେ ରହିଥିଲା। କାରର ନକଲି ନମ୍ବର ପ୍ଲେଟ୍ କରାଯାଇଥିଲା। ଏହା ପ୍ରକୃତରେ ଏକ ମୋଟରସାଇକେଲର ନମ୍ବର ଥିଲା। ଏହାର ମାଲିକଙ୍କ ନାମ ଥିଲା ସାହିଲ କୁମାର। 3 ଦିନ ତଳୁ ଏନ୍ଆଇଏ ଏନେଇ ସମସ୍ତ ସୁରକ୍ଷା ବିଭାଗକୁ ଆଲର୍ଟ କରିଥିଲା। କାରରେ ପାଖାପାଖି 40 କେଜି ଆଇଡି ଥିଲା। ଡ୍ରାଇଭରକୁ ପୋଲିସ ଖୋଜୁଛି। ଅଦିଲ ନାମକ ଏହି ଡ୍ରାଇଭର ଜୈଶ-ଏ-ମହମ୍ମଦର ସଦସ୍ୟ। ଘଟଣାର ତଦନ୍ତ ଏନ୍ଆଇଏ କରିବ। ଡ୍ରାଇଭର ଏହି ଅଞ୍ଚଳ ଛାଡ଼ି ଯାଇନାହିଁ ବୋଲି ପୋଲିସ ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ରିଆଜ ନାମକ ଏବଂ 38 ଆତଙ୍କବାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମୁଖ୍ୟ ଅଜିତ ଡୋଭାଲ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି। ଫେବୃଆରୀ 2029ରେ ପୁଲୱାମା ବିସ୍ଫୋରଣରେ 40 ସିଆରପିଏଫ୍ ଶହୀଦ ହୋଇଥିଲେ। ବିମାନ କର୍ମଚାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଲା ହୋଟେଲ। ହୋଟେଲ ସଂଘର ଅନୁରୋଧ ପରେ ବିମାନ କର୍ମଚାରୀଙ୍କ ପାଇଁ ହୋଟେଲ ଖୋଲିବାକୁ ଅନୁମତି ଦେଲା Bhubaneswar Municipality Corporation. BMC commissioner Premchand Choudhury ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 25ରୁ ବିମାନ ସେବା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ହୋଟେଲଗୁଡ଼ିକୁ ଖୋଲିବା ସହ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ମିଳିଛି। ତେବେ ଖୋଲିବାକୁ ଥିବା ହୋଟେଲଗୁଡ଼ିକରେ କେବଳ ବିମାନ କ୍ରୁ ମେମ୍ବର ଓ ସଦସ୍ୟଙ୍କ ବୁକିଂ ହୋଇପାରିବ। ଅନ୍ୟ ଯାତ୍ରୀଙ୍କ ପାଇଁ ହୋଟେଲରେ ରହିବା ସୁବିଧା ମିଳିବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ଆଜି ଗୁରୁବାର ଦିନ ପୁଣି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି ଏକ ଜଣଙ୍କୁ ମିଶାଇ ସର୍ବମୋଟ ଜିଲ୍ଲାରେ 8 ଜଣ। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ବେଳେ ଆଜି ସୁସ୍ଥ ହୋଇଥିବା ଏକ ଜଣଙ୍କୁ ମିଶାଇ ସର୍ବମୋଟ ଜିଲ୍ଲାରେ 8 ଜଣ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫଳରେ ଜିଲ୍ଲାରେ ଆକ୍ଟିଭ କେସ୍ ଏବେ 13ରେ ପହଞ୍ଚିଛି। ଅନ୍ୟପକ୍ଷରେ ଆଜି ତଥା ଗୁରୁବାର ଦିନ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣକ ଚମ୍ପୁଆ ଅଞ୍ଚଳର। ସେ ଉତ୍ତରପ୍ରଦେଶରୁ ଫେରିବା ପରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଅସ୍ଥାୟୀ ମେଡିକାଲ କେନ୍ଦ୍ର ତଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ପ୍ରତିକ କରୋନା ମହାମାରୀ ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛି ସାରା ବିଶ୍ୱ। ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ସିନେମା ଓ ଯାତ୍ରା ଜଗତ ସହିତ ଜଡ଼ିତ ଥିବା ଶ୍ରମିକମାନେ। କରୋନା ମୁକାବିଲା ପାଇଁ ଘୋଷିତ ଲକଡାଉନ ହେବା ପରେ ସିନେମା ସୁଟିଂ, ଥିଏଟର ଓ ଯାତ୍ରା ପରିବେଷଣ ବନ୍ଦ ରହିଛି। ଏହାଦ୍ୱାରା ଅନେକ technician, spot boy, makeup man ପ୍ରମୁଖ ହାତ ବାନ୍ଧି ଘରେ ବସିଛନ୍ତି। ସେମାନେ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହୋଇନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ନିଜ ପରିବାର ଚଳାଇବା କାଠିକର ପାଠ ହୋଇଯାଇଛି। ତେଣୁ ସେମାନଙ୍କୁ ଚିହ୍ନଟ କରି ଆର୍ଥିକ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କର ଅଧ୍ୟକ୍ଷ ମୀର ଅହମ୍ମଦ ଅଲ୍ଲୀ ନିବେଦନ କରିଛନ୍ତି। କରୋନା ଭାଇରସ ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କିଛି ଲୋକ ଏହାକୁ ପାଳନ କରୁନାହାନ୍ତି। ତେଣୁ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ ଭୁବନେଶ୍ୱର କମିଶନରେଟ୍ ପୁଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଖଞ୍ଜିବାକୁ ନିଷ୍ପତ୍ତି ନେଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ପୁଲିସ କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ରାଜଧାନୀରେ ଲୋକଙ୍କୁ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ହେବ। ଏଥିପାଇଁ ଟିମ୍ ମୁତୟନ ହେବେ। ଏମାନେ ବଜାର ଓ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ନଜର ରଖିବେ। କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଅର୍ଥାତ୍ ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଏହି ଟିମ୍ ଜୋରିମାନା ଆଦାୟ କରିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ପିଇବା ଠିକ୍ ଦିଆଯାଇ ନଥିବା ଅଭିଯୋଗ କରି 4 ପ୍ରବାସୀ ପାଚେରୀ ଡେଇଁ ଫେରାର ମାରିଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରେ 144 ଧାରା ଜାରି ସହ ଉଚ୍ଚ ପାଚେରୀ ସତ୍ତ୍ୱେ ଶ୍ରମିକମାନେ କିପରି ପଳାଇଲେ ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଘଟଣାଟି ଘଟିଛି କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ। ଏହି କେନ୍ଦ୍ରରେ ପ୍ରବାସୀ ଶ୍ରମିକମାନଙ୍କୁ ରଖାଯାଇଥିଲା। ମାତ୍ର ସେଠାରେ ସେମାନଙ୍କୁ ଖାଇବା ପିଇବା ଠିକ୍ ଦିଆଯାଉନଥିବା ସେମାନେ ଅଭିଯୋଗ କରିଥିଲେ। ମାତ୍ର କେନ୍ଦ୍ର ଦାୟିତ୍ୱରେ ଥିବା ସରପଞ୍ଚ ଓ ଅନ୍ୟ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଇନଥିବାରୁ ସେମାନେ ପଳାଇଥିବା ଅଭିଯୋଗ ହୋଇଛି। ମତ୍ସ୍ୟ ସମ୍ପଦର ସଂରକ୍ଷଣ ତଥା ସାମୁଦ୍ରିକ ନିରାପତ୍ତା ପାଇଁ ଓଡ଼ିଶା ସରକାର ମେ 31 ତାରିଖ ପର୍ଯ୍ୟନ୍ତ ପୂର୍ବ ଉପକୂଳରେ ମାଛଧରା ନିଷିଦ୍ଧ କରିଛନ୍ତି। ଗତବର୍ଷ ଏପ୍ରିଲ 15ରୁ ଜୁନ୍ 14 ଯାଏଁ 61 ଦିନିଆ ନିଷେଧାଦେଶ ରହିଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ମାର୍ଚ୍ଚ 24ରୁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଜ୍ୟ ସରକାର 61 ଦିନ ପରିବର୍ତ୍ତେ 47 ଦିନ ନିଷେଧାଦେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ଗଣେଶ ଲାଲ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11 ଲକ୍ଷ ଟଙ୍କା ଦାନ କରିଛନ୍ତି। ବାତ୍ୟା ଅମ୍ଫାନର ପୁନରୁଦ୍ଧାର କାର୍ଯ୍ୟ ପାଇଁ ସେ ଏହି ଟଙ୍କା ଦାନ କରିଛନ୍ତି। ଅନ୍ୟମାନେ ଏଥିପାଇଁ ଆଗେଇ ଆସିବାକୁ ରାଜ୍ୟପାଳ ଆହ୍ୱାନ କରିଛନ୍ତି। ପୂର୍ବରୁ କରୋନା ମୁକାବିଲା ପାଇଁ ମଧ୍ୟ ରାଜ୍ୟପାଳ 21 ଲକ୍ଷ ଟଙ୍କା ଦାନ କରିଥିଲେ। ଓଡ଼ିଶା ଫେରିବେ କେରଳରେ ଫସିଥିବା 170 ଓଡ଼ିଆ ଝିଅ। ଆସନ୍ତାକାଲି ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ରାଜ୍ୟକୁ ଫେରିବେ। ଏହି ଯୁବତୀମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଏକ ପୋଷାକ କମ୍ପାନୀରେ କାମ କରୁଥିଲେ। ତେବେ କରୋନା ପାଇଁ ଲକଡାଉନ ଯୋଗୁଁ ସମସ୍ତେ ଚାକିରିରୁ ଇସ୍ତଫା ଦେଇ ରାଜ୍ୟକୁ ଫେରିବେ। ଏମାନେ ଫସି ରହିଥିବା ନେଇ ଧନ୍ୟା ରାଜେନ୍ଦ୍ରନଙ୍କ ଟ୍ୱିଟ୍ ପରେ ସହଯୋଗର ହାତ ବଢ଼ାଇଛନ୍ତି ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ବଲିଉଡ ଅଭିନେତା ସୋନୁ ସୁଦଙ୍କ ସହ ଅରୁଣ ବୋଥ୍ରା ଏନେଇ ଆଲୋଚନା କରିଥିଲେ। ପରେ ସେମାନଙ୍କୁ ପ୍ରଥମେ ବସ୍ କିମ୍ବା ଟ୍ରେନରେ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୋନୁ ସୁଦ। ପୁଣି ଥରେ ଚେନ୍ ପୁଲିଂ କରି ଧରାପଡ଼ିଲେ ଅମାନିଆ। ପ୍ରବାସୀ ଫେରନ୍ତା ଓଡ଼ିଆ ଚେନ୍ନାଇରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନରେ ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ପ୍ରବାସୀ ଓଡ଼ିଆ ବାଲୁଗାଁ ନିକଟ ଧୁଆଁଳ ଗେଟ୍ ନିକଟରେ 44 ଜଣ ଚେନ୍ ଟାଣି ପଳାଇବାକୁ ଉଦ୍ୟମ କରୁଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକ ରଖି ଗାଡ଼ି ଯୋଗେ ପଠାଇବାର ବ୍ୟବସ୍ଥା କରିଥିଲା। ସେମାନଙ୍କ ମଧ୍ୟରୁ 31 ଜଣ ଗଞ୍ଜାମ ଜିଲ୍ଲାର ଥିବାବେଳେ ବାଣପୁରର 10 ଜଣ, ବାଲୁଗାଁର 2 ଜଣ ଓ ଟାଙ୍ଗୀର ଜଣେ ଥିବା ଜଣାପଡ଼ିଛି। ଗୋଆ ମଦଗାଁଓରୁ ଫେରିଲେ 92 ପ୍ରବାସୀ। ଆଜି ଅପରାହ୍ନ ପ୍ରାୟ 4ଟାରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା। ପ୍ରବାସୀଙ୍କ ମଧ୍ୟରେ 35 ଜଣ ଝାଡ଼ଖଣ୍ଡ, 12 ଜଣ ପଶ୍ଚିମବଙ୍ଗର ଓ ଅନ୍ୟ 45 ଜଣ ରାଉରକେଲା, ବଣାଇ, ଲାଠିକଟ, ନୂଆଗାଁ, ସାରନଗରୀ ଅଞ୍ଚଳର। ପ୍ରବାସୀଙ୍କ ନିଜ ନିଜ ଘରକୁ ପଠାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଛି। ରାଉରକେଲା ଷ୍ଟେସନରେ ପ୍ରବାସୀମାନେ ପହଞ୍ଚିବା ପରେ ସେମାନଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ସଙ୍ଗରୋଧ କେନ୍ଦ୍ର ନେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଏପର୍ଯ୍ୟନ୍ତ 3ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି। ଏଥିରେ ରାଉରକେଲାକୁ 2ଟି ସାମିଲ ଅଛି। ପୂର୍ବରୁ ରାଉରକେଲାକୁ ଗୋଟିଏ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଓ ନୂଆଗାଁକୁ ଗୋଟିଏ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଥିଲା। ଆଜି ରାତି ପ୍ରାୟ 7ଟାରେ ସୁରତରୁ ଆହୁରି ଏକ ଶ୍ରମିକ ଟ୍ରେନ୍ ଆସି ରାଉରକେଲା ଷ୍ଟେସନରେ ପହଞ୍ଚିବ। ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟରେ ବୁଧବାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ପୌର କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାର ପ୍ରତିବାଦରେ ଗୁରୁବାର ପୌର କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ। ଅନ୍ୟପଟେ ଥାନା ଅଧିକାରୀଙ୍କ ଡାକରାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ଆଲୋଚନା ପାଇଁ ଥାନାକୁ ଯାଇଥିବା ଜଣାପଡ଼ିଛି। ପୌର କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀ ପଦ୍ମାବତୀ ମୁର୍ମୁଙ୍କ ଅଭିଯୋଗ କ୍ରମେ ଆନନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟ ରାଘବନ କହିଛନ୍ତି, କୋଭିଡ-19 ପାଇଁ ଦେଶରେ ଭ୍ୟାକ୍ସିନ ପ୍ରସ୍ତୁତି କାମ ଜୋରଦାର ଚାଲିଛି ଏବଂ ଅକ୍ଟୋବର ପର୍ଯ୍ୟନ୍ତ କିଛି କମ୍ପାନୀଙ୍କୁ ଏହାର ପ୍ରି କ୍ଲିନିକାଲ ଟେଷ୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳତା ମିଳିପାରେ। ସେ କହିଛନ୍ତି, ସମଗ୍ର ଦୁନିଆରେ ଭ୍ୟାକ୍ସିନ ପ୍ରସ୍ତୁତ କରିବାର ଚାରୋଟି ପ୍ରକ୍ରିୟା ଜାରି ରହିଛି। ଭାରତରେ ଏହି ଚାରି ପ୍ରକ୍ରିୟାର ବ୍ୟବହାର କୋଭିଡ-19 ପାଇଁ ଭ୍ୟାକ୍ସିନ ପ୍ରସ୍ତୁତିରେ କରାଯାଉଛି। ଡକ୍ଟର ରାଘବନ କହିଛନ୍ତି, କିଛି କମ୍ପାନୀ ଏକ ଫ୍ଲୁ ଭ୍ୟାକ୍ସିନର ବ୍ୟାକବୋନରେ R&D କରୁଛନ୍ତି। ଲାଗୁଛି ଅକ୍ଟୋବର ସୁଦ୍ଧା ଏହାର ପ୍ରି କ୍ଲିନିକାଲ ଟେଷ୍ଟ ହୋଇଯିବ। ଆଉ କିଛି 2021 ଫେବୃଆରୀରେ ପ୍ରୋଟିନ୍ ତିଆରି କରି ଏହାକୁ ଭ୍ୟାକ୍ସିନ ପ୍ରସ୍ତୁତ କରିବା ପ୍ରକ୍ରିୟାରେ ଜୁଟିଛନ୍ତି। କରୋନା ମହାସଙ୍କଟ ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଅକ୍ଟୋବର 11ରୁ ଖେଳାଯିବ ଭାରତ ଓ ଅଷ୍ଟ୍ରେଲିଆ କ୍ରିକେଟ ସିରିଜ।
ଏନେଇ ଆଜି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଦିନ ଘୋଷଣା କରାଯାଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହି ସିରିଜର ଦିନ ଘୋଷଣା କରିଛି। ଏହି ସିରିଜରେ ଟିମ୍ ଇଣ୍ଡିଆ 3ଟି ଟି-20, 4ଟି ଟେଷ୍ଟ ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଟି-20 ସିରିଜ ଅକ୍ଟୋବର 11ରୁ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 3ରୁ ଟେଷ୍ଟ ଓ ଜାନୁଆରୀ 12ରୁ ଦିନିକିଆ ସିରିଜ ଖେଳାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଜୀବନ ବଞ୍ଚାଇବାରେ ଓଡ଼ିଶା ବିଶ୍ୱ ଲାଗି ଉଦାହରଣ ସାଜିଛି। ଆମ ରାଜ୍ୟରେ କରୋନା ମୃତ୍ୟୁହାର ସବୁଠାରୁ କମ୍ ରହିଛି। ଏହାର କାରଣ ହେଉଛି ଗତ 2 ମାସ ଧରି କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ରହିଥିବା, ଲଢ଼େଇ କରିଥିବା ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା। ଏହି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଓଡ଼ିଆ ଭାଇ ଭଉଣୀ ଯେଉଁଠି ଥାଆନ୍ତୁ ନା କାହିଁକି, ସାମାଜିକ ଦୂରତାକୁ ବଜାୟ ରଖି ମେ 30 ତାରିଖ ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ। ଆମର କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ଆଜି ନିଜ ବାର୍ତ୍ତାରେ ଏହି ଆହ୍ୱାନ କରିଛନ୍ତି। ପ୍ରଥମେ ବିବାହ ପ୍ରତିଶ୍ରୁତି ଦେଇ ରଖିଲେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହେବା ପରେ ପ୍ରେମିକ ବିବାହ ହେବା ପାଇଁ ମନା କରିଦେଇଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଗ୍ରାମବାସୀ, ଉଭୟ ପରିବାର ଓ ପୋଲିସଙ୍କ ସହାୟତାରେ ହୋଇଥିଲା ପ୍ରେମୀଯୁଗଳଙ୍କ ବିବାହ। ଏଭଳି ଘଟଣା ନିମାପଡ଼ା ଥାନା ଅଞ୍ଚଳରେ ବୁଧବାର ଦେଖିବାକୁ ମିଳିଛି। ଏହି ଥାନା ଅଞ୍ଚଳରେ ଜଣେ ଯୁବତୀ ନିକଟସ୍ଥ ଗ୍ରାମର ଜଣେ ଯୁବକଙ୍କୁ ଦେଢ଼ ବର୍ଷ ହେଲା ଭଲ ପାଉଥିଲେ। ଏପରିକି ଯୁବକ ଜଣକ ବିବାହ ନାଁରେ ବାରମ୍ବାର ଯୁବତୀଙ୍କ ସହ ସମ୍ପର୍କ ରଖି ଆସୁଥିଲେ। ଏଥିରେ ଯୁବତୀ 7 ମାସର ଅନ୍ତଃସତ୍ତ୍ୱା ହେବା ପରେ ବିବାହ ପାଇଁ ଯୁବକଙ୍କୁ ଜଣାଇଥିଲେ। କିନ୍ତୁ ପ୍ରେମିକ ମନା କରିଦେବାରୁ ଯୁବତୀ ବୁଧବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୋଗ କ୍ରମେ ଯୁବକଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ସହ ଉଭୟଙ୍କ ପରିବାରକୁ ଜଣାଇଥିଲେ। ପରେ ଗ୍ରାମବାସୀ ଏବଂ ଉଭୟ ପରିବାରଙ୍କ ଉପସ୍ଥିତିରେ ପ୍ରେମୀଯୁଗଳ ରାଜି ହୋଇ ପ୍ରଥମେ ନିମାପଡ଼ା ତହସିଲ ଅଫିସ ନୋଟାରୀଙ୍କ ପାଖରେ, ପରେ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ରାସ୍ତା ପାର ହେଉଥିବା ବେଳେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁବାର ସକାଳ ସମୟରେ ଏକ ପିକଅପ୍ରେ ବ୍ୟକ୍ତି ଜଣକ ଯାଉଥିଲେ। ବନାଯୋଡ଼ି ଯୋଗୀମଠ ଛକ ନିକଟରେ ଛିଡ଼ା କରି ରାସ୍ତାକଡ଼ ଦୋକାନରେ ଚା ପିଇବା ପରେ ରାସ୍ତା ପାର ହେଉଥିବା ବେଳେ କେନ୍ଦୁଝର ପଟୁ ବଡ଼ବିଲ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ଏକ 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇ ମୃତଦେହ ଜବତ କରି ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡ୍ରାଇଭର ଜଣକ ଭୟରେ ସେଠାରୁ ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରିବା ସହ